ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ। ଗତକାଲି ରାତିରେ ଦେହ ଅସୁସ୍ଥ ହେବା କାରଣରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତେବେ ଗତ ଶନିବାର ଦିନ ସ୍ତ୍ରୀ ଝାଙ୍ଗିଆ ଓରାମଙ୍କ ବିୟୋଗ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଜୁଏଲ୍ ଓରାମ। 58 ବର୍ଷ ବୟସରେ ଡେଙ୍ଗୁରେ ସ୍ତ୍ରୀଙ୍କ ପରଲୋକ ହେବା ପରେ ସବୁବେଳେ ସେହି ଚିନ୍ତାରେ ରହୁଥିଲେ। ତେଣୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା କାରଣରୁ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଏମ୍ସର ନୂଆ ପ୍ରାଇଭେଟ୍ ୱାର୍ଡରେ ସେ ପଲମୋନାରୀ ମେଡିସିନ ବିଭାଗର ମୁଖ୍ୟ ଅନନ୍ତ ମୋହନଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ମେଡିକାଲ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଯେତେବେଳେ ସ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ଜୁଏଲ୍ ଓରାମ କହିଥିଲେ 7 ଜନ୍ମ ପାଇଁ ସେ ତାଙ୍କ ସ୍ତ୍ରୀ ହୋଇ ଆସନ୍ତୁ। ଏପରିକି ସେ ଯେତେବେଳେ ରାଜନୀତିରେ ପରିବାରକୁ ସମୟ ଦେଉନଥିଲେ, ସେହି ସମୟରେ ସବୁ କିଛିକୁ ସୁରୁଖୁରୁରେ ଚଳାଉଥିଲେ ସ୍ତ୍ରୀ। ତେଣୁ ଜୁଏଲଙ୍କ ଦୀର୍ଘ ରାଜନୈତିକ ଯାତ୍ରାର ସଫଳତାରେ ତାଙ୍କ ଧର୍ମପତ୍ନୀଙ୍କ ପ୍ରମୁଖ ଭୂମିକା ଥିବାବେଳେ ଏବେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ଜୁଏଲ୍ ଓରାମ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।